ମେଷ ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, Justice card, Eight of Pentacles। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଶୁଭ କାର୍ଯ୍ୟ ଶୀଘ୍ର କରାଯାଏ, ଆପଣ ଶୀଘ୍ର ଶୀଘ୍ର କରିନିଅନ୍ତୁ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁକି କିଛି ସିଚୁଏସନ୍ ବିଗିଡ଼ିଯିବ। ଯିଏ ହଁ କହିଛନ୍ତି ନା ବି କହିପାରନ୍ତି। ଆପଣ ଆଜି ବହୁତ ବଢ଼ିଆ ଖାଇବା ମିଳିବ, କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। କୌଣସି ଗୁରୁଜନ ଲୋକଙ୍କ ଠାରୁ ଆଶୀର୍ବାଦ ମିଳିବ, କିନ୍ତୁ ହେଳା କଲେ କୁହନ୍ତି ଭେଳା ବୁଡ଼େ, ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Ace of Pentacles, the Magician card। A card indicate କରୁଛି ଆପଣଙ୍କୁ ଯେଉଁ କାମକୁ ନେଇକି ବହୁତ ପ୍ରେସରରେ ଥିଲେ, ସେ କାମର ଆଜି କିଛି ଆଦି ଅନ୍ତ ପାଉନଥିଲେ, ଆଜି କିଛି ଆଦି ପାଇଯିବେ। ଆପଣଙ୍କର ଏକ ଡିସ୍ପ୍ୟୁଟ୍ରୁ ବାହାରି ଆସିବେ, ରିଲାକ୍ସ କିଛି ଫିଲ୍ କରିବେ। ଏମିତି ବି ତ ନୂଆ କାମ ଅମାବାସ୍ୟାର କରାଯାଇନଥାଏ, ୱେଟ୍ କରନ୍ତୁ, କିନ୍ତୁ କିଛି ନ୍ୟୁଜ୍ ଆପଣଙ୍କୁ ଆଜି ମିଳିଯିବ। କିଛି ବ୍ୟସ୍ତତାର ଏଣ୍ଡ ହେବ। କୌଣସି ଉଚ୍ଚ ଲୋକ ବା ଉଚ୍ଚ ଚିନ୍ତାଧାରା ଆଜି ଆପଣ ମାଇଣ୍ଡକୁ ପୁଣି କିଛି ଚେଞ୍ଜ କରିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆଜି ଦେବୀ ମାଙ୍କୁ ମଲ୍ଲି ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ace of Wands, Three of Cups, the Knight of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ଭାଗ୍ୟ ସାଥୀ ଦେଉଛି, କାମ ଆଜି ଭଲରେ ଭଲରେ ହେଇଯିବ। କିନ୍ତୁ ନୂଆ କାମ ତ ଆଜି ଅମାବାସ୍ୟାରେ କରିବା କଥା ନୁହେଁ। କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। କୌଣସି ବ୍ୟକ୍ତି ଆଜି ସହଯୋଗ ବି କରିବେ, କିଛି ବୋଝ ହାଲକା ହେବ। ବହୁତ ପରିଶ୍ରମ ଯେଉଁଟା କରିଛନ୍ତି, ସଜାଡ଼ିଛନ୍ତି, ଆଜି କେହି ତାପରେ ନଜର ପକାଇ ପାରିବେନି, ଅସଜଡ଼ା ହେବ ନାହିଁ। ଆପଣଙ୍କ ଦ୍ରବ୍ୟ ଆପଣଙ୍କୁ ହିଁ ମିଳିବ। ସେଥିପାଇଁ କୁହାଯାଏ ଯେଉଁଟା ମିଳିବା କଥା ନୁହେଁ, ଯେତେ ଟ୍ରାଏ କଲେ ମିଳିବ ନାହିଁ, ଯେଉଁଟା ମିଳିବା କଥା ଆପେ ଆପେ ଆପଣଙ୍କୁ ସେ ଚଏସ୍ କରିଛି, ଆପଣଙ୍କ ପାଖକୁ ଆସିଯିବ। ସବୁ ଜିନିଷରେ ଏକ ପେସେନ୍ସ, ଏକ ଟାଇମ୍ କୁ ଅପେକ୍ଷା କରିବାକୁ ପଡ଼ିଥାଏ। ଆଜି ସେମିତି ଅପେକ୍ଷାର ଫଳ ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। କର୍କଟ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the High Priestess, Ten of Swords reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ନେଇକି ଆପଣ ଯଦି ହେଲ୍ଥ ଇସ୍ୟୁ ଥିଲା, କାହା ସହିତ ଶତ୍ରୁତା ଥିଲା, କାହା ସହିତ ମନମାଳିନ୍ୟ ହେଇଯାଇଥିଲା, ଆଜି କିଛି ଭୁଲ ବୁଝିପାରିବେ। ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ପୁଣି ଚେଞ୍ଜ ହେଇଯିବ। ଆପଣ ଆଜି ଲୋ ଏନର୍ଜି ଫିଲ୍ କଲେ ମଧ୍ୟ ହେଲ୍ଥର ଇସ୍ୟୁ କିଛି ହେଇପାରେ। ଏମିତି ବି ନ୍ୟାଚୁରାଲି ଅମାବାସ୍ୟା ବେଳକୁ ବି ମ୍ୟାକ୍ସିମମ୍ ଲୋକଙ୍କର ମାଇଣ୍ଡ କିଛି ଡିଷ୍ଟର୍ବ ହେଇଥାଏ, କିନ୍ତୁ ଆଜି କିଛି ସମଝୋତା ହେଇଯିବ, ମାଇଣ୍ଡ ସେଟ୍ ଆଜି ଚେଞ୍ଜ ବି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ କିମ୍ବା ଜପନ୍ତୁ। ସିଂହ ରାଶି, Four of Pentacles, Eight of Cups, Ace of Swords। A card indicate କରୁଛି ଆପଣଙ୍କୁ ଆଜି କୌଣସି କଥାକୁ ନେଇକି ଆପଣ ଆଜି ସବୁ ଜାବୁଡ଼ି ଧରିଥିଲେ, କାହାକୁ ଦେବିନି, କିଛି କରିବିନି, ମୋ ସହିତ ରହିବ, ଇଏ ମୋର, ଏଇ ଭାବ ଆଜି କିଛି ଚେଞ୍ଜ ହେଇଯିବ। ଆଜି ଦାନ କରିବେ, ଛାଡ଼ିଦେବେ, ଯେଉଁଟାକୁ ଧରିକି ରଖିଥିଲେ ଆଜି ଛାଡ଼ିଦେବେ, ରିଲାକ୍ସ ଫିଲ୍ କରିବେ। କିଛି ଡିଲ୍ ହେଇପାରେ। ଫ୍ୟାମିଲି ଲାଇଫ୍ରେ ମଧ୍ୟ ଆଜି କିଛି ସିଚୁଏସନ୍ ଚେଞ୍ଜ ହେବ। ପାଖ ଜାଗାକୁ ଯାତ୍ରା କରିବେ, ଆପଣଙ୍କ ପାଇଁକି ଆଜି କିଛି ଇସ୍ୟୁ ଓଭର ହେବ, କିନ୍ତୁ ଆପଣ ତାକୁ ରିଲାକ୍ସରେ ରୁହନ୍ତୁ ନାହିଁ। କିଛି କଥାକୁ ଆପଣ ଆଜି କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଲାଷ୍ଟ ମୋମେଣ୍ଟରେ ଆପଣ ଯେଉଁଟା ପାଇଥିଲେ ସେଇଟା ବି କିଛି ଏପଟ ସେପଟ ହେଇପାରେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କିଛି ଇଭିନିଂ ଆୱାର ପରେ ଡିଷ୍ଟର୍ବ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। କନ୍ୟା ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Page of Pentacles, the Emperor। A card indicate କରୁଛି ଯଦି ବି ଲୋନ୍ କିଛି କରିଥିଲେ କିମ୍ବା କାହା ସହିତ ଆପଣ ଡିଲ୍ କରିବାର ଥିଲା, ଏକୁ ନେଇକି କିଛି ପୀଡ଼ା ପାଉଥିଲେ, ଆଜି ଏଥିରୁ କିଛି ବାହାରି ଆସିବେ। କୌଣସି କଥାକୁ ଆପଣ ଯଦି ମାଇଣ୍ଡରେ ଭୟ ଥିଲା, ଆଜି ଭୟ ଦୂର ହେବ। ଆଜି ଛୋଟ ଛୋଟ କାର୍ଯ୍ୟକୁ ଆଜି ଅଧିକ କରିବେ, ଘର କାମରେ ମଧ୍ୟ ବ୍ୟସ୍ତ ରହିବେ, ଅଧିକ ସେବା ଦେବେ।
କୌଣସି ଶତ୍ରୁଙ୍କୁ ନେଇକି ଆପଣ ଆଜି ବହୁତ ଟେନସନ୍ ରହିବେ। ଏତେ ଟେନସନ୍ ରୁହନ୍ତୁ ନାହିଁ, ମାଇଣ୍ଡକୁ ସଜାଡ଼ି ନିଅନ୍ତୁ। ଆଜି ହେଲ୍ଥ ଇସ୍ୟୁ ହେଇପାରେ, ଥଣ୍ଡା ହେଇପାରେ କିମ୍ବା ଆଜି ମୁଣ୍ଡବିନ୍ଧା ହେଇପାରେ, କିଛି ବି ହେଲ୍ଥ ଇସ୍ୟୁ ହେଇପାରେ। ସେଥିପାଇଁ କି ହେଲ୍ଥର କେୟାର ନିଅନ୍ତୁ। ଯେଉଁ କଥାକୁ ଅତି ଭୟ କରିବା କିମ୍ବା ବ୍ୟସ୍ତ ହେବା, ବିବ୍ରତ ହେବା, ଏସବୁ କରିବା ଦ୍ୱାରା ଆହୁରି ଅଧିକ କିଛି ବଢ଼ିଥାଏ, କମି ନଥାଏ। ସେଥିପାଇଁ କି ଯେଉଁ ସମୟକୁ ଆପଣଙ୍କର ଭୟ ଅଛି, ଏଇ ସମୟରେ ଏଇଟା ଘଟିବ, ସେ ସମୟ ବି ଚାଲିଯିବ। ଯାହା ହେଉଛି ହଉ, ମୁଁ ଫେସ୍ କରିବି, ଏଇ ଭାବ ଆଣନ୍ତୁ। ଦେଖିବେ ଗୋଟେ ପାହାଡ଼ ଆଜି ଗୋଟେ ଛୋଟ ପଥର ହେଇକି, ଛୋଟ ଗୋଡ଼ି ଭଳିଆ ବି ହେଇକି ଆପଣଙ୍କ ପାଖରୁ ପଳେଇଯିବ। ଆପଣ ବି କିଛି ଜାଣିପାରିବେ ନାହିଁ, ରିଲାକ୍ସ ଫିଲ୍ କରିବେ। କିନ୍ତୁ ଅଧିକ ବ୍ୟସ୍ତ ହୁଅନ୍ତୁ ନାହିଁ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଶୁଣନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया, लेकिन कार्ड कहाँ से खरीदे?
अरे भाग्यवान, हमारा बापूजी नगर गुंजन है ना, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं, खास शादी के कार्ड्स के वाइड कलेक्शन और मेनी मोर। गुंजन एक्सक्लूसिव।
ତୁଳା ରାଶି, the Death card, the Strength card, the Queen of Pentacles। A card indicate କରୁଛି ଆପଣ ଆଜି ଖୁସି ରହିବେ, କିଛି ରିସ୍କ ଷ୍ଟେପ୍ ନେଇପାରନ୍ତି। କୌଣସି କାମକୁ ନେଇକି ଆପଣ ଦେଖିବେ, ଚାହିଁବେ, ଭାବିବେ ଏଇଟା କରିବି କି କରିବି ନାହିଁ। ଆଜି ମନରେ କିଛି କଥା ଭିତରେ ଆସୁଛି, ତାକୁ ଶୁଣିବାକୁ ଟ୍ରାଏ କରନ୍ତୁ। କିଛି ଇଣ୍ଡିକେସନ୍ ମିଳିବ, ତାକୁ ବି ଜାଣିବା ପାଇଁକି ଟ୍ରାଏ କରନ୍ତୁ, କାରଣ ଲାଷ୍ଟ ମୋମେଣ୍ଟରେ ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ। ଯେଉଁଟା ଶୁଭ କାର୍ଯ୍ୟ ଜଲ୍ଦି କରିନିଅନ୍ତୁ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁକି ଫେଭରେବୁଲ୍ ସମୟ ନାହିଁ। କେହି ବ୍ୟକ୍ତି ଆପଣଙ୍କ ସହିତ ଡିଷ୍ଟର୍ବ ହେଇ କରିପାରନ୍ତି କିମ୍ବା ଆପଣ ହେଇପାରନ୍ତି, କିଛି ସାମାନ ନଷ୍ଟ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ନିଦ ବି ଠିକ୍ ଭାବରେ ହେବ ନାହିଁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:40। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, the Hanged Man, the King of Pentacles, Ten of Pentacles reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ବାଲାନ୍ସ କରିବାକୁ ପଡ଼ିବ, ତାହେଲେ କାମର ଆପଣଙ୍କୁ ଆଜି ଏନ୍ଜୟ କରିପାରିବେ। ଆପଣଙ୍କର କୌଣସି କାମକୁ ନେଇକି ବହୁତ ବ୍ୟସ୍ତ ଥିଲେ, କେତେ ଦିନ ହେଲାଣି ଆପଣ ସେଇ କାମ ପଛରେ ଲାଗିଥିଲେ, ଆଜି ସେ ଦିଗର ଗୋଟେ କିଛି ଫଳାଫଳ ଆପଣଙ୍କୁ ମିଳିଯିବ। ପାରିବାରିକ ଲାଇଫର ବି ଆଜି କିଛି ଚେଞ୍ଜ ହେବ। ଆପଣଙ୍କର ଦାୟିତ୍ୱକୁ ନେଇକି ଘର ଲୋକ ମଧ୍ୟ ଆଜି କିଛି ଖୁସି ହେବେ। ଏକ ଦାୟିତ୍ୱକୁ ପ୍ରୁଭ୍ କରିବା ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି କିଛି ପ୍ଲାନିଂ କରିବେ, କିନ୍ତୁ ନୂଆ କାମ ଆଜି କିଛି କରିବା ଉଚିତ ନୁହେଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ଧନୁରାଶି, Two of Wands, Nine of Swords, the Chariot card। ଯାତ୍ରା ବି କରିବେ। ଆପଣଙ୍କର ଦୂର ସମ୍ବନ୍ଧିତ ଫ୍ୟୁଚର ରିଲେଟେଡ଼ କିମ୍ବା କୌଣସି କ୍ୟାରିୟର ରିଲେଟେଡ଼ କିଛି ଇସ୍ୟୁକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଗୁଡ୍ ନ୍ୟୁଜ୍ ଅବଶ୍ୟ ମିଳିବ। ଫାଇନାନ୍ସ ଦିଗ ଭଲ ରହିବ, ବ୍ୟାଙ୍କ ବି ଯାଇପାରନ୍ତି। ଆଜି କିଛି ମେଲ୍ ଚେକ୍ କରନ୍ତୁ କିମ୍ବା ଆପଣ ମେସେଜରେ କିଛି ଇମ୍ପୋର୍ଟାଣ୍ଟ ମେସେଜ ମଧ୍ୟ ଆପଣଙ୍କୁ ମିଳିବ। କିଛି ପୋଷ୍ଟର ଅର୍ଡ଼ର ମଧ୍ୟ ପୋଷ୍ଟାଲରେ ମଧ୍ୟ କିଛି ଆସିବ। ଏକ ମ୍ୟାଟରକୁ ଆପଣ ଆଜି ସଜାଡ଼ିବା ପାଇଁକି ଚାହିଁବେ। ଆପଣଙ୍କର କରିଥିବା ଟାଇମ୍ ପ୍ଲାନିଂ ସବୁ ଅଛି, ଆଜି ପ୍ଲାନର କିଛି ଚେଞ୍ଜ ହେବ, କିଛି କ୍ରସ୍ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ହେଲେ କିଛି ବାଲାନ୍ସ ହେଇଯିବ। ଯଦି ଆପଣ ସକାଳରେ ଯାହା ଚାହିଁଛନ୍ତି କରିବା ପାଇଁକି, ଆଫ୍ଟରନୁନ୍ ପରେ ବା ସନ୍ଧ୍ୟା ପରେ ଏହାର କିଛି ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। କିଛି ନୂଆ ପ୍ଲାନିଂ ମଧ୍ୟ ଚେଞ୍ଜ ହେବ। କୌଣସି କଥା ଶୁଣିବେ, ଶୁଣିକି ସେଇ ଅନୁସାରେ ପୁଣି ଆପଣ ପ୍ଲାନିଂକୁ ଚେଞ୍ଜ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ନାଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି କି ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ନାଇନ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଖର୍ଚ୍ଚ ବାର୍ଚ୍ଚ ଚାଲିଥିଲା, ଧାଁ ଧପଡ଼ରେ ଆପଣ ଟାଇମ୍ ଚାଲିଥିଲା, ଆପଣଙ୍କର କୌଣସି ଇସ୍ୟୁ ସାମ୍ନାକୁ ଆସିଥିଲା, ଆଜି ଏଇ ଇସ୍ୟୁ ମଧ୍ୟ ଓଭର ହେବ। ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ।
ଏକ ଦାୟିତ୍ୱକୁ ନେଇକି ଯାତ୍ରା ବି କରିପାରନ୍ତି। ଆପଣଙ୍କ ପାଇଁକି ଏକ ଦାୟିତ୍ୱର ନୂଆ ରୂପରେ କିଛି ପ୍ରୋଜେକ୍ଟ କରିବା ପାଇଁକି ଯଦି ସିଚୁଏସନ୍ ମିଳୁଛି, ଆପଣ ଆକୁ ମଧ୍ୟ କରିବା ପାଇଁକି ଆଜି ତ କରିବେ ନାହିଁ, କିନ୍ତୁ ଆକୁ ସବୁ ପ୍ଲାନିଂ କରିକି ସଜାଡ଼ି ନିଅନ୍ତୁ। ଆଗକୁ ଏକ ବଡ଼ ଚାନ୍ସ କିଛି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଚାଳିଶା ଆପଣ ଆଜି ଶୁଣନ୍ତୁ। କୁମ୍ଭ ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, the Fool card, the Hierophant। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, କିଛି କାମ ଭଲରେ ହେଇଯିବ। ଆପଣଙ୍କୁ ଆଜି କିଛି ଉତ୍ସାହ ମିଳିଯିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଏସବୁ ଚାଲିଥିବା ଭିତରେ ସବୁ ଠିକ୍ଠାକ୍ ଅଛି, ହଠାତ୍ କିଛି ନ୍ୟୁଜ୍ ମିଳିବ ଯେଉଁଟାକି ଆପଣ ଡିଷ୍ଟର୍ବ ହେଇଯିବେ, କିଛି ଲସ୍ ହେଇପାରେ। ଖୁସିରେ କୌଣସି ଆଜି ମିଷ୍ଟେକ୍ କରିପାରନ୍ତି, କିଛି ସାମାନ ବାହାରେ ଛାଡ଼ିକି ଆସିପାରନ୍ତି, ହଜିଯିବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ଆପଣଙ୍କୁ ଯେଉଁଟା ମିଳିଛି, ଯେଉଁ ଖୁସି ମିଳିଛି, ଯାହା ବି ଦାୟିତ୍ୱ ମିଳିଛି, ସେଟାକୁ the best କରନ୍ତୁ। ଅଲଗା ଜିନିଷରେ ଆଜି ବସିଲେ ମୂଳ ଖୁସି ଆଜି ଆପଣଙ୍କ ଠାରୁ ଦୂରେଇ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Wheel of Fortune, Six of Pentacles। ଆପଣଙ୍କର ଆଜି ଭାଗ୍ୟ ପରିବର୍ତ୍ତନ ହେଇଯିବ, ଦୁଃଖଟା ସୁଖରେ ଆସିଯିବ, ହଜି ଯାଇଥିବା ଖୋଜି ମିଳିଯିବ। ଆପଣଙ୍କର ଆଜି କୌଣସି ବ୍ୟକ୍ତି ଆପଣଙ୍କ ଠାରୁ ମୁହଁ ମୋଡ଼ି ନେଇଥିଲେ ଆଉ କଥା ହେଉନଥିଲେ, ଆଜି କିଛି କଥା ହେବାର ପସିବିଲିଟି ଅଛି। ଖର୍ଚ୍ଚ କରିଥିଲେ, ଯେଉଁଥିପାଇଁକି ପରିଶ୍ରମ କରିଥିଲେ, ସାକ୍ରିଫାଇସ୍ କରିଥିଲେ, ତାର ମୂଲ୍ୟ ଆଜି କେହି ବୁଝିବ। ପର୍ଟିକୁଲାର ସିଏ ନ ହଉ, ଆଉ ବି କେହି ବୁଝିପାରନ୍ତି। ଆପଣ ଆଜି ଶାନ୍ତିରେ ଶୋଇବେ, ଏକ ବୋଝ ହାଲକା ହେବ। କୌଣସି ଇସ୍ୟୁକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ ଇସ୍ୟୁ ବି ଆଜି ଓଭର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।